ମାଡ଼ ଖାଉଛି ଫସଲ। ଶିମିଳିପାଳରେ ହାତୀ ମାରି ଦାନ୍ତ କାଟିନେବା ଅଭିଯୋଗରେ ତିନି ବନ କର୍ମଚାରୀଙ୍କର ସସ୍ପେନ୍ସନକୁ ନେଇ ହଇଚଇ। ତଦନ୍ତ ରିପୋର୍ଟକୁ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଅପେକ୍ଷା। ଅନ୍ୟତ୍ର କଙ୍କାଳ ମିଳିବା ଘଟଣାରେ ନାହିଁ ତ ସିଧା ସମ୍ପୃକ୍ତି, ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କର ନୂଆ ସ୍କ୍ରାପିଂ ପଲିସିକୁ ନେଇ ବଢୁଛି ବିରୋଧ। ଜାନୁଆରୀ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟକୁ ଓହ୍ଲାଇବାକୁ ଟ୍ରକ୍ ମାଲିକ ମହାସଂଘର ଚେତାବନୀ। ନୂଆ ନୀତି ପ୍ରତି ସମସ୍ତଙ୍କର ସହଯୋଗ ଲୋଡ଼ିଲେ ରାଜ୍ୟ ପରିବହନ ମନ୍ତ୍ରୀ। ପଦ୍ମପୁରରେ ଶଙ୍ଖ ହାତ ଡିଲ୍କୁ ନେଇ କଂଗ୍ରେସରେ ଝଡ଼। ଜୟନାରାୟଣଙ୍କର ଅଭିଯୋଗକୁ କିଛିକାଂଶରେ ସତ କହିଲେ ସୁର। ଶରତଙ୍କର ଚ୍ୟାଲେଞ୍ଜ, ପ୍ରମାଣ ଦେଲେ ସନ୍ନ୍ୟାସ ନେବି। ଏପଟେ 24 ନିର୍ବାଚନରେ କଂଗ୍ରେସ ଭୋଟ କିଏ ନେବ, ତାକୁ ନେଇ ଚର୍ଚ୍ଚା। ପାଣିରେ ମିଳେଇଗଲା ସୈନିକ ହେବାର ସ୍ୱପ୍ନ। ପହଁରା ଟ୍ରେନିଂ ବେଳେ କଟକ ଜୋବ୍ରାରେ ବୁଡ଼ିଗଲେ ପୀରବଜାର ଛାତ୍ର। ବେନାମୀ ଟ୍ରେନିଂ ସେଣ୍ଟରର ପ୍ରଶିକ୍ଷଣକୁ ନେଇ ପ୍ରଶ୍ନ। ଉଦ୍ଧାର ବେଳେ ଅଗ୍ନିଶମ ଟିମ୍ର ଦାୟିତ୍ୱହୀନତାକୁ ଦାୟୀ କଲେ ପରିବାର। ଫିଲ୍ମ ପ୍ରଡ୍ୟୁସରଙ୍କ ଫିଲ୍ମ ଷ୍ଟାଇଲରେ ଚୋରି। ସିସିଟିଭିରୁ ଧରାପଡ଼ିଲା ମିକ୍ସଚର ମେସିନ୍ ଲୁଟ୍ର କ୍ଲୁ। ରାତି ଅଧରେ ଗଞ୍ଜାମ ଖଲିକୋଟରୁ ଆଣି ଭୁବନେଶ୍ୱରରେ ହୋଇଥିଲା ବିକ୍ରି। ଅଭିଯୁକ୍ତ ସହିତ କବାଡ଼ିବାଲାକୁ ବାନ୍ଧିଲା ପୋଲିସ। ଜାନୁଆରୀ 13ରୁ ଓଡ଼ିଶାରେ ହକି ବିଶ୍ୱକପ୍। ବିଦେଶୀ ଖେଳାଳି ଏବଂ ଅତିଥିଙ୍କୁ ସ୍ୱାଗତ ଲାଗି ସଜେଇ ହେଲାଣି ରାଜଧାନୀ। ଏନେ ପ୍ରଶାସନକୁ ଘାରିଛି ଭିକାରୀ ଏବଂ କିନ୍ନର ମୁକ୍ତ ଭୁବନେଶ୍ୱର ଚିନ୍ତା। କମିଶନରେଟ୍ ପୋଲିସ ଆପଣାଇଛି ସ୍ପେଶାଲ ଡ୍ରାଇଭ୍। ଏବଂ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ଉତ୍ସବରେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ। ତେଣେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ।